16 ବର୍ଷ ପରେ ସଅଳ କେରଳ ଛୁଇଁଲା ମୌସୁମୀ। 8 ଦିନ ଆଗରୁ ଛୁଇଁଲା କେରଳ, 10 ଦିନ ମଧ୍ୟରେ ଛୁଇଁବ ଓଡ଼ିଶା। ଏପଟେ 29 ଯାଏଁ ଓଡ଼ିଶାରେ କାଳବୈଶାଖୀ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ରାଜା ଚକ୍ର। ସଦର ଥାନାରେ ଏକ ମାମଲାରେ ହାଜର କଲା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ଘଟଣାରେ ହାଜର ରାଜା। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଖଣି ମନ୍ତ୍ରୀଙ୍କ ସୂଚନା, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ମୋହନ ସରକାର। ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବ ନାହିଁ। ଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ। ହିନ୍ଦୋଳ ବନାଞ୍ଚଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା। 30 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା। ପିସିସିଏଫ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 4 ଶିକାରୀଙ୍କୁ ଅଟକ ରଖିଛି ପୋଲିସ। ପରୀକ୍ଷା ଫଳକୁ ନେଇ ସବୁଠୁ ନିରାଶ ହେବା ପରେ ଆମରଣ ଅନଶନରେ ଛାତ୍ରଛାତ୍ରୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଅନଶନ। ରେଜଲ୍ଟ ଅପେକ୍ଷାରେ 6 ସିବିଏସ୍ଇ ସ୍କୁଲର 1185 ପିଲା। ବୀରେନ୍ଦ୍ର ଲାକ୍ରା ଭାରତୀୟ ଜୁନିୟର ହକି ଦଳର ସହକାରୀ କୋଚ୍। ଷ୍ଟାର ଡିଫେଣ୍ଡରକୁ ଗୁରୁ ଦାୟିତ୍ୱ। 2018 ଏସିଆନ୍ ଗେମ୍ସରେ ଭାରତୀୟ ହକି ଟିମ୍ର ଥିଲେ ଅଧିନାୟକ। ଟୋକିଓ ଅଲିମ୍ପିକ୍ସ ପରେ ନେଇଥିଲେ ଅବସର।